ଆଲିଆଙ୍କ ବାହାଘର। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର young and perfect couple Ranbir Kapoor ଏବଂ ଆଲିଆ ଭଟ୍ଟ। ସେଥିପାଇଁ ବାସ୍ତୁରେ ଭବ୍ୟ ପ୍ରସ୍ତୁତି। ଉଭୟଙ୍କ ପରିବାରର ଅତିଥିମାନେ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ବୁଧବାରଠାରୁ ଆରମ୍ଭ ହୋଇଛି ଏହି ମ୍ୟାରେଜ୍ ସେରେମନି। ପ୍ରଥମେ ଗଣେଶ ପୂଜା ଏବଂ ପରେ ମେହେନ୍ଦି ଏବଂ ସଙ୍ଗୀତ ହୋଇଥିଲା। ସାମିଲ ଥିଲେ ନୀତି କପୁର, କରିଶ୍ମା କପୁର, କରୀନା କପୁର, ଶ୍ୱେତା, କରଣ ଜୋହର ଏବଂ ଆହୁରି ଅନେକ କଳାକାର। ତେବେ ବିବାହ ଉତ୍ସବରେ ଉଭୟ ପରିବାରର ଘନିଷ୍ଠ କେବଳ ଯୋଗ ଦେଇଛନ୍ତି। ଆଲିଆଙ୍କ ବିବାହ ଉତ୍ସବ ପାଇଁ ସଜେଇ ହୋଇଛି କୃଷ୍ଣରାଜ ବଙ୍ଗଳା। ରଣବୀରଙ୍କ ଜେଜେମାଙ୍କ ନାଁରେ ହୋଇଥିବା ଏହି ବଙ୍ଗଳାରେ ବିବାହ ପରେ ଆଲିଆ। ଆସନ୍ତା 17 ତାରିଖରେ ମୁମ୍ବାଇର ତାଜ ହୋଟେଲରେ ହେବ ରିସେପସନ୍ ପାର୍ଟି। ଏଥିରେ ସାମିଲ ହେବେ ବଲିଉଡର ବହୁ କଳାକାର। ଏହା ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ରିସେପସନ୍ ପାର୍ଟିରେ ସାମିଲ ହେବେ। ଏହି ଲଭ୍ ବାର୍ଡଙ୍କ ଲଭ୍ ଷ୍ଟୋରିର ଖୁଲାସା 2018ରେ ହୋଇଥିଲା। ଏହି ସମ୍ପର୍କରେ ପ୍ରଥମ ଝଲକ ମିଳିଥିଲା ଅଭିନେତ୍ରୀ ସୋନମ କପୁରଙ୍କ ବିବାହ ଉତ୍ସବରୁ। ସମୟ ଗଡ଼ିବା ସହିତ ରଣବୀର ଏବଂ ଆଲିଆଙ୍କ ମଧ୍ୟରେ ସମ୍ପର୍କର ଘନିଷ୍ଠତା ଅଧିକ ବଢ଼ି ବଢ଼ି ଚାଲିଥିଲା। ଶେଷରେ ଦୁହେଁ ବିବାହ କରିଛନ୍ତି।